ନମସ୍କାର, ଜୟ ମା ଦୁର୍ଗା। ସ୍ୱାଗତ କରୁଛି ସ୍ୱତନ୍ତ୍ର ଟାଇମ୍ ନ୍ୟୁଜ୍। ବର୍ତ୍ତମାନ ମାଙ୍କର ପାର୍ବଣ ଋତୁ, ମାଙ୍କର ଆଗମନରେ ସୁନ୍ଦର ଏବଂ ସୁସଜ୍ଜିତ ସାରା ସହର, ଆମ ରାଉରକେଲା ସହର। ଏଠି ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି, ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଶା ସଂସ୍କୃତି ଆମ ସହରରେ ବିକଶିତ କରିବା ପରେ ମଧ୍ୟ ଓଡ଼ିଶା ଖାଲି ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆମ ଓଡ଼ିଶା, ଆମ ଓଡ଼ିଆର ପରମ୍ପରା ସଂସ୍କୃତିକୁ ନେଇକି ବାହାରେ ପ୍ରଚାର ପ୍ରସାର କରିବାରେ ଖୁବ୍ ଆନନ୍ଦ ପାଆନ୍ତି। ଏବଂ ସେଥିମଧ୍ୟରୁ ଜଣେ ବିଶିଷ୍ଟ ସମାଜସେବୀ, ସୁଚିନ୍ତକ ଏବଂ ଆମ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ବିଶି। ତାଙ୍କର ସବୁବେଳେ ପ୍ରଚେଷ୍ଟା ରହେ କି ସିଏ ଆମର ଓଡ଼ିଆ ପରମ୍ପରା ଏବଂ ଓଡ଼ିଶାର ପ୍ରତ୍ୟେକଟି ସଂସ୍କୃତିକୁ ନେଇ ବାହାରେ ପ୍ରଚାର ପ୍ରସାର କରିବେ ଏବଂ ଉଜ୍ଜୀବିତ କରିବେ। ସୁଦୂର ଆମେରିକାରେ ସୁନ୍ଦର ଭାବରେ କିଭଳି ଭାବରେ ଆମ ଓଡ଼ିଆ ମନ୍ଦିର, ଆମ ଓଡ଼ିଆ କଲଚର, ଆମ ଓଡ଼ିଆ ପରମ୍ପରାକୁ ବଜେଇ ରଖାହବ, ସେ ନେଇ ଖୁବ ସୁନ୍ଦର ଭାବରେ ପ୍ରଚେଷ୍ଟା କରିଛନ୍ତି ଏବଂ ସବୁବେଳେ ଚେଷ୍ଟା କରିଛନ୍ତି ଯେ ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ହେବ। ରାଉରକେଲା ଏକ ସ୍ମାର୍ଟ ସିଟି ସହରରେ ପରିଗଣିତ ହୁଏ, କିନ୍ତୁ ରାଉରକେଲାର ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଙ୍ଗୀନ ଉନ୍ନତି ହୋଇନାହିଁ। ଆସନ୍ତୁ ଦେଖିବା କଣ ରହିଛି ବିମଳ କୁମାର ବିଶିଙ୍କର ଏ ନେଇ ପ୍ରତିକ୍ରିୟା। କାହିଁକି ନା ଆପଣ ଦେଖୁଥିବେ, ଆମର ଏୟାରପୋର୍ଟ ଅଛି, ବିଭିନ୍ନ ପ୍ରକାର ସୁବିଧା ଅଛି, ରେଳ ସୁବିଧା ଅଛି, କିନ୍ତୁ ଏୟାରପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁପରିଚାଳିତ ନୁହେଁ, ସୁବ୍ୟବସ୍ଥାପକ ନୁହେଁ। ତାଙ୍କର ସବୁବେଳେ ପ୍ରଚେଷ୍ଟା ରହୁଛି ଯେ ସିଏ କେମିତି ମେଡିକାଲ ହେଲା, ଏୟାରପୋର୍ଟ ହେଲା, ପ୍ରତ୍ୟେକଟି ସୁବିଧାକୁ ରାଉରକେଲାରେ ଆହୁରି ଉନ୍ନତିରୁ ଉନ୍ନତି ଆଡ଼କୁ ନେଇଯିବେ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ବିମଳ କୁମାର ବିଶିଙ୍କ ମୁହଁରୁ ତାଙ୍କର ମତାମତ, ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ପ୍ରଚେଷ୍ଟା ବିଷୟରେ।
ରାନୁ, ମୋତେ ତୁମେ ଠିକ୍ ଟାଇମ୍ରେ ଯୋଗାଯୋଗ କରିଥିବାରୁ ଧନ୍ୟବାଦ ଦେଉଛି। ଠିକ୍ ଟାଇମ୍ରେ ରାଉରକେଲା ସମସ୍ୟାଟା ଏବେ ଆସିଛି। ଏଠି ମୁଁ ଆମ ଚାରିଧାମ ଯେଉଁ ମୋ ବନ୍ଧୁ ଏଠି ହ୍ୟୁଷ୍ଟନ ୟୁଏସ୍ଏରେ 100 କୋଟି ଟଙ୍କା ଆବାବରେ ଚାରିଧାମ ବନେଇଛନ୍ତି, ସୂର୍ଯ୍ୟ କୁମାର ସାହୁ, ଆମର ଆଠଗଡ଼ ଘର, ପାଞ୍ଚ ଗାଁର ବଡ଼ ସୁନ୍ଦରଗଡ଼ର ପୁରା ଲାଇଫ୍ କ୍ୟାରିୟର ତାଙ୍କର ଯାଇଛି, NIT pass out. ସେ ବି ଯେତେବେଳେ ରାଉରକେଲା ବିଷୟ ଶୁଣିଲେ, କହିଲେ କିଛି ନାହିଁ, ରାଉରକେଲା ଯାହା ଥିଲା ସେୟା, ନୋ ଡେଭଲପମେଣ୍ଟ। ଯାହା ହଉ, ମୋତେ ତୁମେ ଯୋଗାଯୋଗ କରିଥିବାରୁ, ରାଉରକେଲା ସମସ୍ୟାକୁ ପ୍ରତି ତୁମେ ମୋତେ ଠିକ୍ ଟାଇମ୍ରେ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ମୁଁ ହ୍ୟୁଷ୍ଟନରୁ ଆପଣଙ୍କୁ ଏ ବିଷୟଟି ଖବର ଯେଉଁ ଦେଉଛି, ଠିକ୍ ଟାଇମ୍ରେ ଯୋଗାଯୋଗ କରିଥିବାରୁ ମୁଁ ଧନ୍ୟବାଦ। Myself Bimal Kumar Bishi. I am from Rourkela, Odisha. I am at present camp at Houston in USA. And here I am to give some points to Odisha peoples. Modi ji, Honorable Prime Minister, का importance क्या है सारा world में I came to know when I was in now in USA. So I request everybody, Modi ji, our best Prime Minister, he should be there. He should must be there for another 5 years. I want because his importance different because under his leadership India is growing. Okay, that is fine. I am also supporter of proudly Modi ji, Vajpayee ji. It should be there. But in Odisha, whatever agriculture stand, mining stand, and double engine Sarkar, Chief Minister came. ना देखिए, Chief Minister होने आज तक ऑलमोस्ट 1.5 साल होने वाला है ऑनरेबल चीफ मिनिस्टर आते हुए। बट अपना पार्टी में क्या चलता है, I do not know, but आप सोचिए कौन अनडेवलप्ड में नेगेटिव कर रहा है सुंदरगढ़ डिस्ट्रिक्ट को। Sundargarh district is 50% contribution of growth of Odisha revenue. Understand, Sundargarh and Keonjhar. But I do not know, recently, yesterday only Prime Minister came, who is giving feedback, I do not know. But for Sundargarh district, no declare nothing, no project. Sundargarh district tribal university will be there in Sundargarh, is best place for India. In Rourkela, no airport flight is going on. Now it is 100% occupancy in the flight. I am समझ नहीं पा रहे, ମୁଁ କିଛି ବୁଝିପାରୁନି ଆଜ୍ଞା। ଆପଣ ବୁଝନ୍ତୁ, ଆମ ପାଇଁ କିଏ ନେଗେଟିଭ୍ କରୁଛି? ଆପଣମାନେ ପ୍ରୋଗ୍ରେସ୍ କିଏ ନେଗେଟିଭ୍ କରୁଛି ତ କାଟିକିରି ଫିକିଦେବା। ପ୍ରୋଗ୍ରେସକୁ ଯିଏ ନେଗେଟିଭ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନେଗେଟିଭ୍ କରୁଛି। ଦେଖନ୍ତୁ, ତାଲଚେର ବିମଲାଗଡ଼ 60 ବର୍ଷର ଅଜା ଫାଇଟ୍ କରୁଥିଲା, ଏବେ ଆମେ ଫାଇଟ୍ କରୁଛୁ ନାତି। କିନ୍ତୁ ଦେଖନ୍ତୁ ଆଜ୍ଞା, 60 ବର୍ଷ ହେଲାଣି, ଏବେ ଆଉ 3 ବର୍ଷ ଲାଗିବ। କାହିଁକି ଲାଗିବ?
ଖୋର୍ଦ୍ଧାର ବଲାଙ୍ଗୀରକୁ ଲାଷ୍ଟ ସରକାର ପ୍ରାୟୋରିଟି ଦେଉଥିଲା, ଏଇ ସରକାର ପ୍ରାୟୋରିଟି ଦଉ, ଆମର କିଛି ନାହିଁ। ସୁନ୍ଦରଗଡ଼କୁ ପ୍ରାୟୋରିଟି ଦଉ। ଦେବଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଇଞ୍ଚ ବି ରେଲୱେ ଲାଇନ୍ ନାହିଁ, କିନ୍ତୁ ଦେବଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର ସିରିୟସ୍ ନେଉନାହାନ୍ତି, କେହି କିଛି ନେଉନାହାନ୍ତି। ତାଳଚେର ଭୀମନଗରଟି ହେଲେ କେତେ ଓଡ଼ିଶାର ଗ୍ରୋଥ୍ ବଢ଼ିଯିବ, ମାଇନ୍ସ ଏରିଆ ବଢ଼ିଯିବ। ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି। ଦେଖନ୍ତୁ, ତାଳଚେର ଭୀମନଗର 1969ରେ ଡକ୍ଟର ରାଜେନ୍ଦ୍ର ନାରାୟଣ ସିଂହ ଥିଲେ ଚିଫ୍ ମିନିଷ୍ଟର, ଓଡ଼ିଶା ବନ୍ଦ ଆକାରରେ ଯାଇଥିଲା। ଏନ୍ଆଇଟିରେ ପିଲାମାନେ ଆଇସି ଯେତେବେଳେ ଜଣେ ମରିଯାଇଥିଲା ପୋଲିସ ଗୁଳିରେ। I do not know, no airport, nothing. ଆଉ ଦେଖନ୍ତୁ ଆଜ୍ଞା, medical college, honourable Prime Minister ବି କହିଥିଲେ ଗୋଟେ ମେଡ଼ିକାଲ କଲେଜ ଗୋଟେ ଗଭର୍ଣ୍ଣମେଣ୍ଟର କରିବେ ରାଉରକେଲାରେ। କାଲି କିଛି ଡିକ୍ଲେୟାର କଲିନି। ମୁଁ ଜାଣୁନି କିଏ ନେଗେଟିଭ୍ କରୁଛି। ଆପଣ ବୁଝନ୍ତୁ, କିଏ ନେଗେଟିଭ୍ କରୁଛି, ତାକୁ ଛାଡ଼ନ୍ତୁନି ଆଜ୍ଞା। ଦେଖନ୍ତୁ, ରାଉରକେଲା ସୁନ୍ଦର ଡେଭଲପମେଣ୍ଟ କିଏ ନେଗେଟିଭ୍ ଭିଡ଼ିଓ କରିବାକୁ ଯାଉଛି। ରାଉରକେଲାରେ ଆମେ ଭାବିଥିଲୁ ବହୁତ ଡିକ୍ଲେୟାର ହେବ, ରାଉରକେଲାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଡିକ୍ଲେୟାର ହେଇପାରିଲାନି। ଏୟାରପୋର୍ଟକୁ ପ୍ରୋଜେକ୍ଟ ରିପୋର୍ଟ ରେଡ଼ି ହେବ, ଟାଇମ୍ ଲାଗିବ, ବଟ୍ ତାକୁ ତ ରେଗୁଲାର ଗୋଟେ ଫ୍ଲାଇଟ୍ ଚାଲିବା କଥା, ଆଇଏଲ୍ଏସ୍ ସିଷ୍ଟମ୍ ଦେଇକିରି ରେଗୁଲାର ଚାଲୁ। 70% ନ୍ୟୁ ଇଞ୍ଜିନ୍ ସହିତ 72 ଏଟିଆର୍ର ଯେଉଁ ଅପଗ୍ରେଡେସନ୍ ବାହାରିଛି। I do not know କ'ଣ ହେଉଛି। ମେଡ଼ିକାଲ କଲେଜ ନାହିଁ, କିଛି ନାହିଁ। ଆଉ ଦେଖନ୍ତୁ, ଗୋଟେ ଝୁଲା ପୋଲ 40 କୋଟି ଟଙ୍କା ଝୁଲାକୁ ଦେଇଥିଲେ 10 ବର୍ଷ ତଳେ, ସେଟା ଲାଷ୍ଟ ସରକାର କଲେନି। ଏଇ ସରକାର ବିଶ୍ୱ ହରିଚନ୍ଦନ ଆସିକି କହିଲେ, ଆମର ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଆମର ଯେଉଁ ଏବେ ପିଡବ୍ଲ୍ୟୁ ମିନିଷ୍ଟର ଅଛନ୍ତି, ଆସିକି କହିଲେ ଆମେ କରିଦେବୁ। ମୁଁ ଏବେ ଯାଉଛି ରାଉରକେଲା ବି ଆଉଟର ରିଙ୍ଗ ରୋଡ ଆଉ ଝୁଲା ପୋଲ ନିଶ୍ଚୟ କରିବି। ଦେଖିଲା ବେଳକୁ ଝୁଲା ପୋଲ ଏବେ ଯେଉଁ 80 କୋଟି ଟଙ୍କା ସାଙ୍କସନ୍ ହେଇଛି ଆଜ୍ଞା, ଧବଳେଶ୍ୱର ପରିକା ତାର ଗ୍ଲାସ୍ କଭର ହେବ। ମୁଁ ଶୁଣିଲି ପହରଦିନ ଡିଫଙ୍କ୍ଟ କରାହେଇଛି ତାକୁ, ଖାଲି ୱାକୱେ ଗୋଟେ ଷ୍ଟ୍ରକ୍ଚରାଲ କରିବେ, ଫୁଟୱେ କରିବେ ଆଉ ଚାଲିବା ପାଇଁ କରିବେ, ଯୋଉଟା 20-25 କୋଟି ଟଙ୍କାରେ କରିବେ। ଏତେ ନେଗ୍ଲେକ୍ଟେଡ୍ କାହିଁକି? Why Sundargarh district being neglected? Vedvyas ଗୋଟେ ପୀଠସ୍ଥଳୀ। ଦେଖନ୍ତୁ, ସେଟା ଗଲା, ମେଡ଼ିକାଲ କଲେଜ ଗଲା, ଏୟାରପୋର୍ଟ ଗଲା, ୟୁନିଭର୍ସିଟି ଗଲା, ତାଳଚେର ରେଲୱେ ଡିଭିଜନ ରାଉରକେଲାର ପୁରା ଫୁଲ୍ ପେଜର ଅଶ୍ୱିନୀ ବୈଷ୍ଣବକୁ ଜାଣିଛନ୍ତି, ତଥାପି ରାଉରକେଲା ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଆପଣମାନେ, ମୁଁ ବୁଝିପାରୁନି କି ସରକାର ମୋହନ ମାଝୀ ସରକାରଙ୍କୁ ଆପଣ ବିରୁଦ୍ଧରେ ଆପଣମାନେ ସାର୍କୁଲେଟ୍ କରନ୍ତୁ, ଟ୍ୱିଟ୍ କରନ୍ତୁ। ରାଉରକେଲା ନେଗ୍ଲେକ୍ଟ କଲେ କ'ଣ ହେବ ଆଇନା? ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦୁଇ ଭାଗ ବିଭକ୍ତ ହେବ। ରାଉରକେଲା ଡିଷ୍ଟ୍ରିକ୍ଟ ହେବାକୁ ଯାଉଛି, ଦୁଇ ତିନିଟି ଏମ୍ଏଲ୍ଏ ସିଟ୍ ବଢ଼ିବ, ଜେନେରାଲ କାର୍ଡ଼ ଏମ୍ପି ସିଟ୍ ଆସିବ ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓଡ଼ିଶାରେ 70ଟି ଏମ୍ଏଲ୍ଏ ସିଟ୍ ବଢ଼ିବ, 12ଟି ଏମ୍ପି ସିଟ୍ ବଢ଼ିବ। ତେଣୁକରି ରାଉରକେଲା 10 ପପୁଲେସନ୍, 10 ଲକ୍ଷ ପପୁଲେସନ୍ ଆଜ୍ଞା। ମୁଁ ଜାଣିପାରୁନାହିଁ କ'ଣ ନେଗ୍ଲେକ୍ଟେଡ୍, କିଏ ପଛରେ ଅଛି। ଦୟା କରିକି ଆପଣମାନଙ୍କୁ ଟ୍ୱିଟ୍ କରୁଛି, ଆପଣମାନେ ଆକୁ ଟ୍ୱିଟ୍ କରନ୍ତୁ, ପ୍ରେସର ଡାଲନ୍ତୁ ସୁନ୍ଦର ଡେଭଲପମେଣ୍ଟ ପାଇଁ। ଆପଣଙ୍କର ସବୁ ସିଭିକ୍ ସୋସାଇଟି ଏକ ହୁଅନ୍ତୁ, ସବୁ ସିଭିକ୍ ସୋସାଇଟି ଏକ ହେଇକରି ଦରକାର ପଡ଼ିଲେ ବ୍ଲକେଜ୍ କରିବା, ବନ୍ଦ କରିବା, ଗଭର୍ଣ୍ଣମେଣ୍ଟ ସରକାର 2 ମାସ ପାଇଁ ନୋଟିସ୍ ଦେବା। ସେଟା ଆପଣମାନେ ଏକଜୁଟ ହେଲେ ହେବ, ସୁପରଫିସିଆଲ ହେଲେ ହେବନି। ତା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆଉ ଦୁଃଖର ସହିତ କହୁଛି, କିଛି ଡିକ୍ଲେୟାର ହେଇପାରିଲାନି। ଆପଣମାନେ ନ କଲେ ରାଉରକେଲା ସୁନ୍ଦର ଡିଷ୍ଟ୍ରିକ୍ଟ ଆଉ ମାନ୍ୟ ସ୍ଥଳକୁ ପଳେଇଯିବ। ମୁଁ ହ୍ୟୁଷ୍ଟନରୁ ଏଇ ଚତୁର୍ଧାମ ଧାମ ଆଜି ଅଛି, ନବରାତ୍ର ପାଇଁ ଆସିଥିଲି। ଆମର ଜଣେ ଓଡ଼ିଆ ଲୋକ ଚତୁର୍ଧାମ ଧାମ ମନ୍ଦିର ବନେଇଛନ୍ତି, ସୂର୍ଯ୍ୟ ସାହୁ। ଦେଖନ୍ତୁ, ଚାରିଧାମ ବନେଇଛନ୍ତି ଆରାଉଣ୍ଡ 100 କୋଟି ଖର୍ଚ୍ଚ କରିକି ଓଡ଼ିଆ ଲୋକ। ଏଠି ବି କେତେ ସୁନ୍ଦର ହିନ୍ଦୁ ମନ୍ଦିର ଅଛି। ଆମର ଓମ୍ ସାଙ୍ଗ ବହୁତ ଲୋକ ହିନ୍ଦୁ ମନ୍ଦିରରେ ଲୋକ ଅଛି, ଭୋଜନ ଖାଉଛନ୍ତି। ଓଡ଼ିଆର ଆମେ ଓଡ଼ିଆ ପ୍ରୀତି, ଓଡ଼ିଶାର, ଇଣ୍ଡିଆର, ଆମେ ଇଣ୍ଡିଆନ୍ସ ବୋଲି ଲାଗୁଛି। ଦେଖନ୍ତୁ, କେତେ ହିମାଳୟ ଲୋକ, ଓଡ଼ିଶା ଲୋକ, ଦରବାର ଲୋକ ଆସି ଏକଜୁଟ ହେଉଛନ୍ତି। ସେମାନେ କହୁଛନ୍ତି ରାଉରକେଲା କ'ଣ କିଛି ନେଗ୍ଲେକ୍ଟେଡ୍ କାହିଁ ହେଉଛି? ଆମେ ଓଡ଼ିଶାର ଗୋଟେ ରାଉରକେଲା ଗୋଟେ ପ୍ରାନ୍ତିଶଳ। ମୁଁ ଏଠି ରାଉରକେଲା ଲୋକ ରହୁଛି। ଓମ୍ ଭଳିଆ ଲୋକ ଆଜ୍ଞା, ଦେଖନ୍ତୁ, ଓମ୍ ଯେ ଗରୱାଲ, ସେ କେତେ ମନ ଆସିକିରି ନିଜର କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଏଇ ଯେଉଁ ଚାରିଧାମ ମନ୍ଦିରକୁ। ଗୋଟେ ହିନ୍ଦୁମାନଙ୍କର ମନ୍ଦିରଟାକୁ କେତେ ଷ୍ଟ୍ରେଙ୍ଗଦେନିଂ ହେଉଛି। ଆମେ ଏଠି ଷ୍ଟ୍ରେଙ୍ଗଦେନିଂ ହେଉଛୁ, ଓଡ଼ିଶା ଗଲେ ଆମର ନେଗେଟିଭ୍ ହେଉଛୁ କାହିଁକି? ମୁଁ ମୋହନ ସରକାରକୁ କହୁଛି, ମୁଁ ବି ବିଜେପି ଲୋକ ଆଜ୍ଞା, ମୁଁ ଚିଫ୍ ମିନିଷ୍ଟରକୁ ଲାଇକ୍ କରୁଛି, ଜୋରରାମ ସେଠିକାର ମନ୍ତ୍ରୀ, କିନ୍ତୁ କିଛି ଲୋକ ଓଡ଼ିଶାର ବାହାରୁ ଚାହୁଁନାହାନ୍ତି ରାଉରକେଲା ସୁନ୍ଦର ଡେଭଲପମେଣ୍ଟ ହଉ। ମୁଁ ଓଡ଼ିଶାର ନାଁ ଏଠି ରୋଶନ କରିବାକୁ ଚେଷ୍ଟା କରୁଛି। ରାଉରକେଲାର ଓଡ଼ିଶାର ଲୋକଙ୍କୁ କେତେ ଖୁସି, ସମସ୍ତେ କହୁଛନ୍ତି ଆମେ ରାଉରକେଲା ଲୋକ ଅଛନ୍ତି, ଆମେ ଯାଇପାରୁନୁ, ଏୟାରପୋର୍ଟ ନାହିଁ। ଆପଣମାନେ ସିରିୟସ୍ ନିଅନ୍ତୁ। ମୁଁ ଚତୁର୍ଧାମରୁ, ହ୍ୟୁଷ୍ଟନ ୟୁଏସ୍ଏରୁ ଆଉ ବିମଳ ବିଶି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।